ପୁଣି ଥରେ ପ୍ରକଳ୍ପ ପଲିଟିକ୍ସ। ବରଗଡ଼ରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକୁ କ୍ୟାବିନେଟ୍ର ଗ୍ରୀନ୍ ସିଗ୍ନାଲ ପରେ ବାକ୍ଯୁଦ୍ଧ। ବିରୋଧୀଙ୍କ ଅଭିଯୋଗ, ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ତେଣୁ ବିକାଶ ନୁହେଁ ବରଂ ଭୋଟ ପାଇଁ ପ୍ରକଳ୍ପ ବୋଲି କହିଛନ୍ତି ବିଜେପି ଓ କଂଗ୍ରେସ। ହେଲେ ବିଜେଡି କହିଛି, ଚାଷୀ ଆମର ପ୍ରାଥମିକତା, ତେଣୁ ପ୍ରକଳ୍ପ ସହ ନିର୍ବାଚନର କୌଣସି ସମ୍ପର୍କ ନାହିଁ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକୁ ନେଇ ବାକ୍ଯୁଦ୍ଧ। ପ୍ରକଳ୍ପକୁ ନେଇ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ଓ କଂଗ୍ରେସ। ବିଜେଡି କହିଲା, ନିର୍ବାଚନ କି ଭୋଟ ସହିତ ପ୍ରକଳ୍ପର ନାହିଁ ସମ୍ପର୍କ। ବରଗଡ଼ରେ ଗଙ୍ଗାଧର ମେହେର ପ୍ରକଳ୍ପକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ହେଲେ ବିରୋଧୀ କହିଛନ୍ତି, ଜଳସେଚନ ପ୍ରକଳ୍ପ ଏକ ମରିଚିକା। ଓଡ଼ିଶାବାସୀଙ୍କୁ ଚକମା ଦେଇ ଭୋଟ ହାସଲ କରିବାରେ ବିଜେଡି ସିଦ୍ଧହସ୍ତ। ମୁଖ୍ୟମନ୍ତ୍ରୀ କେବଳ ନିର୍ବାଚନ ସମୟରେ ଗଙ୍ଗାଧର ମେହେରକୁ ମନେ ପକାନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ଓଡ଼ିଶା କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ। 2018ରେ ବିଜେପୁର ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ତରବରିଆ ଭାବେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକୁ ଅନୁମୋଦିତ କରାଯାଇଥିବା କହିଛନ୍ତି ପ୍ରଦୀପ। ପ୍ରକଳ୍ପ ପାଇଁ ପ୍ରାୟ 1300 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। 25,600 ହେକ୍ଟର ଜମି ଜଳସେଚିତ ହେବାର ଲକ୍ଷ୍ୟ ଧାର୍ଯ୍ୟ ରଖି 2018-19 ରାଜ୍ୟ ବଜେଟ୍ରେ 200 କୋଟି ଏବଂ 2019-20 ରାଜ୍ୟ ବଜେଟ୍ରେ 100 କୋଟିର ବ୍ୟବସ୍ଥା ହୋଇଥିଲା। ଜଳସେଚନ ପ୍ରକଳ୍ପ ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ସ୍ଥାପନ କରି 7 ଜଣଙ୍କୁ ନିଯୁକ୍ତି ଦେଇଥିଲେ ସରକାର। କିନ୍ତୁ 3 ବର୍ଷ ଭିତରେ ପ୍ରକଳ୍ପ ପାଇଁ 3 ଟଙ୍କା ବି ଖର୍ଚ୍ଚ ହୋଇନାହିଁ ଏବଂ ବିଜେପୁରରେ ସ୍ଥାପିତ କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ଯ୍ୟାଳୟ ତାଲା ପଡ଼ିଲା। ହେଲେ ଆସନ୍ତା ପଞ୍ଚାୟତ ନିର୍ବାଚନ ଓ ନଗରପାଳିକା ନିର୍ବାଚନ ସମୟରେ ପୁଣି ଥରେ ବିଜେପୁର ଭୋଟରଙ୍କୁ ଚକମା ଦେବା ପାଇଁ ନବୀନ ସରକାର ନୂଆ ରୂପ ଦେଖାଉଛନ୍ତି ବୋଲି କହିଛନ୍ତି ପ୍ରଦୀପ। ସେହିପରି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ବି ସମାନ ଢଙ୍ଗରେ ଅଭିଯୋଗ ଆଣି ଚାଷୀଙ୍କ ଜମିରେ ଜଳସେଚନ କରିବାରେ ସରକାର ଫେଲ୍ ମାରିଥିବା କହିଛନ୍ତି।
ଗତଥର ଯେଉଁ ବଜେଟ୍ରେ 1314 କୋଟି 50 ଲକ୍ଷ ରଖିଥିଲେ, ଏଥର ଖସି ଆସିକି 1139 କୋଟି ଟଙ୍କା ବଜେଟ୍ରେ ପ୍ରାବଧାନ କଲେ। ପୁଣି ଥରେ ଲୋକଙ୍କୁ ଚକମା ଦେବା ପାଇଁ, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ନାଁରେ ଲୋକଙ୍କୁ ଭକୁଆ ବନାଇବା ପାଇଁ ଏବଂ ଭୋଟ ହାତେଇବା ପାଇଁ ନବୀନ ବାବୁ ନୂଆ ଯୋଜନା, ନୂଆ ଫନ୍ଦି ଭୋଟରମାନଙ୍କର ଉପରେ ଲଦି ଦେଉଛନ୍ତି।
ନିଦ ଏଇନା ଭାଙ୍ଗିଲା। କ'ଣ କରୁଥିଲେ 5 ବର୍ଷ ହେଲାଣି? ସେ ଘୋଷଣା ଦୁଇ ଦୁଇ ଥର, ତିନି ତିନି ଥର କରିକି ନବୀନ ବାବୁ ପାଣିର ଗାର ଏଇନା ବି ଯେଉଁ ଘୋଷଣା କରିଛ, କାଲି କ୍ୟାବିନେଟରେ କରିଛ, ପାଣିର ଗାର ନା ପ୍ରକୃତର ହବ?
ହେଲେ ପ୍ରକଳ୍ପକୁ ନେଇ ଶାସକ ବିଜେଡି କିନ୍ତୁ ବେଶ୍ ଉତ୍ସାହିତ। ଦଳ କହିଛି, ଚାଷୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ ସାକାର ହେବାକୁ ଯାଉଛି। ଏଣିକି ହୀରାକୁଦ ଜଳଭଣ୍ଡାରରୁ ସିଧାସଳଖ ବରଗଡ଼ ଜିଲ୍ଲା ବିଜେପୁର, ବରପାଲି, ସୋହେଲା ବ୍ଲକ ସହ ସୁବର୍ଣ୍ଣପୁର ଜିଲ୍ଲାର 124ଟି ଗ୍ରାମର ଚାଷୀଙ୍କ ଜମିକୁ ଜଳସେଚିତ କରାଯିବ। ବରପାଲି, ବିଜେପୁର, ସୋହେଲା ବ୍ଲକ ଓ ସୁବର୍ଣ୍ଣପୁର ଜିଲ୍ଲାର 124ଟି ଗ୍ରାମର 32,000 ହେକ୍ଟର ଜମିକୁ ଜଳ ମିଳିବ। 2.5 ବର୍ଷ ମଧ୍ୟରେ ମେଗା ଜଳସେଚନ ପ୍ରକଳ୍ପ କାମ ଶେଷ ହେବ। ସେହିପରି ଦଳ କହିଛି ଯେ ନିର୍ବାଚନ କି ଭୋଟ ସହିତ ଏହି ପ୍ରକଳ୍ପର କୌଣସି ସମ୍ପର୍କ ନାହିଁ।
ଅତି ଶୀଘ୍ର ସେ କାର୍ଯ୍ୟ ଆରମ୍ଭ ହେବ ଏବଂ ଆମର ଯେଉଁ ଡ୍ରଇଂ ଡିଜାଇନିଂ ପୂର୍ବରୁ ଥିଲା ଯେ କେନାଲର 34 କିଲୋମିଟର, 0 ପଏଣ୍ଟରୁ 34 କିଲୋମିଟର ପରେ ଇନଟେକ୍ ୱାଲ୍ କରିକିରି ମେଗାଲିଫ୍ଟ ଲଗାଯିବ, ସେ ତା ଡ୍ରଇଂ ଡିଜାଇନିଂ ଚେଞ୍ଜ ହେବା, ଯେଉଁଥିପାଇଁ କି ପ୍ରୋଜେକ୍ଟ ଟିକେ ବିଳମ୍ବ ହେଇଛି।
ପଞ୍ଚାୟତ ଇଲେକ୍ସନ ସାଙ୍ଗରେ ୟାର କିଛି ସମ୍ପର୍କ ନାହିଁ। ଇଏ ହେଉଛି ଲୋକଙ୍କୁ କମିଟମେଣ୍ଟ ନବୀନ ପଟ୍ଟନାୟକଙ୍କର ଏବଂ ଠିକଣା ଭାବରେ ଠିକଣା ତାର ବୈଷୟିକ ଦିଗ ସମସ୍ତ ଡିପିଆର୍ ଏବଂ ଅନୁସନ୍ଧାନ ହେଇ ତାର ଫିଡର ବି କେଉଁଠୁ ପାଣି ବି ସିଷ୍ଟମ୍ ଆସିବ ଏବଂ ବରଗଡ଼ ମେନ୍ କେନାଲରୁ ହୀରାକୁଦ ସିଷ୍ଟମରୁ ପାଣି ଲିଫ୍ଟ ହେବ ଏବଂ ଆନୁଷଙ୍ଗିକ ଭାବରେ ଲୋକଙ୍କର ଯେଉଁ ଥିଲା ଯେ ଗାଇସିଲେଟର କିଛି ଅଞ୍ଚଳ ଅନ୍ତର୍ଭୁକ୍ତ କରିବା ପାଇଁ ଅଙ୍ଗ ନଦୀରୁ ତାକୁ ମଧ୍ୟ ପାର୍ବତୀଗିରିରେ ବି ଯୋଡ଼ାଯିବ।
ବିଜେପୁର ଉପନିର୍ବାଚନ ପୂର୍ବରୁ ଘୋଷଣା ହୋଇଥିବା ପ୍ରକଳ୍ପକୁ ଏବେ ଅନୁମୋଦନ ମିଳିଲା। ଏବେ ଚାଷୀଙ୍କ ଜମିକୁ ପାଣି ମାଡ଼ିବାକୁ ସମସ୍ତଙ୍କ ଅପେକ୍ଷା। ବରଗଡ଼ରୁ ରଞ୍ଜନ ଦେବତା ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।